ଜୟ ମା କାଳୀ। ସାଙ୍ଗମାନେ, ଆଜି ଜଣେ ଭାଇ ବହୁତ ଦୂରରୁ ଆସିଛନ୍ତି କାଳୀ ମାଆଙ୍କ ଟାଟୁ କରିବାକୁ। କେଉଁଠୁ ଆସିଛନ୍ତି କହିବିନି, ତାଙ୍କ ମୁହଁରୁ ଆପଣ ନିଜେ ଶୁଣିବେ। ବଟ୍ ଏତିକି କହିବି, ସେ 350 କିଲୋମିଟର ଦୂରରୁ ବାଇକ୍ରେ ଆସିଛନ୍ତି କାଳୀ ମାଆଙ୍କ ଟାଟୁ କରିବାକୁ। କାଳୀ ମାଆଙ୍କ ପ୍ରତି ଭାଇଙ୍କର ଗୋଟେ ଦୁର୍ବଳତା ରହିଛି। ସତ କହିବାକୁ ଗଲେ ଏ ଭାଇଙ୍କ ଦେହରେ କାଳୀ ମାଆଙ୍କ ସ୍ପିରିଟ୍ ଆସେ ବୋଲି ସେ କୁହନ୍ତି। ମୁଁ ଭାଇ ଜାଣିନି ସେ ବିଷୟରେ। ସୋ କାଳୀ ମାଆଙ୍କ ଟାଟୁ କାହିଁକି କରନ୍ତି ଆପଣମାନେ ଜାଣିଛନ୍ତି କି? ପୁଣି କାଳୀ ମାଆଙ୍କର ଦେଖନ୍ତୁ, ଇଏ ପୁରା ଗୋଟେ ବିକଟାଳ ରୂପ, ଭୟଙ୍କର ରୂପ। ମୃତ୍ୟୁ, କାଳ ଏବଂ ପରିବର୍ତ୍ତନର ଦେବୀ ହେଉଛନ୍ତି ମା କାଳୀ। କାଳୀ ମାଆଙ୍କୁ ଆମ ଓଡ଼ିଶା ବ୍ୟତୀତ ମାନେ ୱେଷ୍ଟବେଙ୍ଗଲ ଏବଂ ଆସାମରେ ବି ପୂଜା କରନ୍ତି। କାଳୀ ମାଆଙ୍କ ଉତ୍ପତ୍ତି କେମିତି ହେଇଥିଲା, ଆସନ୍ତୁ ଜାଣିବା। ରକ୍ତବୀଜ ନାମରେ ଜଣେ ରାକ୍ଷସ ଥିଲା। ସେ ବହୁତ ଶକ୍ତିଶାଳୀ ହେବା ପାଇଁ ବ୍ରହ୍ମାଙ୍କୁ କଠୋର ତପସ୍ୟା କଲେ ଏବଂ ତାଙ୍କ ଏଇ ତପସ୍ୟାରେ ସନ୍ତୁଷ୍ଟ ହୋଇ ସ୍ୱୟଂ ବ୍ରହ୍ମା ପ୍ରକଟ ହେଲେ ଏବଂ ରକ୍ତବୀଜକୁ ବର ଦେବାକୁ ଯାଇ କହିଲେ ଯେ କି ବର ମାଗୁଛ ମାଗ। ରକ୍ତବୀଜ କହିଲା, ହେ ପ୍ରଭୁ, ମୋତେ ଏତିକି ବର ପ୍ରଦାନ କର ଯେମିତିକି ଯୁଦ୍ଧଭୂମିରେ ମୋ ଦେହରୁ ଯେତେ ରକ୍ତବିନ୍ଦୁ ପଡ଼ିବ, ସେଇ ରକ୍ତବିନ୍ଦୁରେ ମୋ ଉପରେ ଆଉ ଗୋଟିଏ ରକ୍ତ ବୀଜ ଜନ୍ମ ହେବ ଏବଂ ସେ ଶତ୍ରୁଠାରୁ ଆହୁରି ଶକ୍ତିଶାଳୀ ହେବ। ଏମିତି ଆଶ୍ଚର୍ଯ୍ୟ ପ୍ରକାରର ବର ସେ ରକ୍ତବୀଜ ମାଗିଲା ଏବଂ ବ୍ରହ୍ମା ତାଙ୍କ ତପସ୍ୟାରେ ତ ସନ୍ତୁଷ୍ଟ ହେଇକି ଥିଲେ, ତେଣୁକରି ତାଙ୍କୁ ତଥାସ୍ତୁ କହିକି ଅନ୍ତର୍ଧାନ ହେଇଗଲେ। ବ୍ରହ୍ମାଙ୍କ ଠାରୁ ଏଭଳି ବରପ୍ରାପ୍ତି ପରେ ରକ୍ତବୀଜ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଅତ୍ୟାଚାରୀ ହେଇଗଲା। ବ୍ରହ୍ମାଙ୍କ ବରରେ ମାନେ ଏତେ ବଳବାନ ସେ ହେଇଗଲା, ରକ୍ତବୀଜ ଦେବୀ ଦେବତାମାନଙ୍କୁ ସହ ମାନେ ଯୁଦ୍ଧ କରିବାକୁ ସମସ୍ତଙ୍କୁ ଏବଂ ଯୁଦ୍ଧ କଲା, ସମସ୍ତଙ୍କୁ ପରାସ୍ତ କଲା ଏବଂ ଦେବତାମାନଙ୍କୁ ବହୁତ ଅତ୍ୟାଚାର କଲା। ଦେବତାମାନଙ୍କ ଭିତରେ ଏସବୁ ଦେଖି ଭାଳେଣି ପଡ଼ିଗଲା। ସମସ୍ତେ ଯାଇ ମହାଦେବଙ୍କୁ ନିଜ ଦୁଃଖ ଜଣାଇଲେ। ମହାଦେବ ଦେବତାମାନଙ୍କୁ ସାନ୍ତ୍ୱନା ଦେଇ ମା ପାର୍ବତୀଙ୍କୁ କହିଲେ ସେ ରାକ୍ଷସଙ୍କୁ ବଧ କରିବା ପାଇଁ। ମା ପାର୍ବତୀ କାଳୀ ରୂପ ଧାରଣ କରି ରକ୍ତବୀଜ ସହ ଯୁଦ୍ଧ କଲେ। ମାଙ୍କ ଆଖିରୁ ଅଗ୍ନି ବର୍ଷା ହେଲା। ବିକଟାଳ ରୂପ ଧାରଣ କରି ମା ଯୁଦ୍ଧ ଚଳାଇଲେ। ମାଙ୍କ ଅସ୍ତ୍ରରେ ରକ୍ତବୀଜକୁ ପ୍ରହାର କଲେ ଏବଂ ରକ୍ତବୀଜ ଦେହରୁ ରକ୍ତବିନ୍ଦୁ ତଳେ ପଡ଼ିବା ମାତ୍ରେ ଶହ ଶହ ରକ୍ତବିନ୍ଦୁ ବୀଜ ସୃଷ୍ଟି ହେଲେ। ଏହା ଦେଖି ମହାକାଳୀ ହଇରାଣରେ ପଡ଼ିଗଲେ। ତାପରେ ଜଗତଜନନୀ ମାଙ୍କ ସହ ଭୟଙ୍କର ଘମାଘୋଟ ଯୁଦ୍ଧ ଚାଲିଲା। ତାପରେ ରକ୍ତବୀଜର ରକ୍ତକୁ ଆଉ ତଳେ ପଡ଼ିବାକୁ ମା ଦେଲେନି ଏବଂ ରକ୍ତବୀଜର ରକ୍ତକୁ ତଳେ ପଡ଼ିବା ପାଇଁ, ତଳେ ନ ପଡ଼ିବା ପାଇଁ ମା କାଳୀ ତାଙ୍କ ଲମ୍ବା ଜିଭ ଦ୍ୱାରା ସବୁ ରକ୍ତକୁ ପିଇବାକୁ ଲାଗିଲେ। ଶେଷରେ ରକ୍ତବୀଜକୁ ପରାସ୍ତ କରି ତାର ହତ୍ୟା କଲେ। ଆକ୍ଚୁଆଲି ସାଙ୍ଗମାନେ, ରକ୍ତବୀଜକୁ ହତ୍ୟା କରିସାରିବା ପରେ ମାଆଙ୍କର କ୍ରୋଧ ଆହୁରି ବହୁତ ବଢ଼ିଗଲା। ଯେତିକି ବଢ଼ିଥିଲା ତାଠୁ ଆହୁରି ଅଧିକ ବଢ଼ିଗଲା। ମୁଣ୍ଡମାଳକୁ ସବୁ ଗଳାରେ ଧାରଣ କରି ଉଗ୍ର ରୂପ ଧାରଣ କରି ସବୁ ରକ୍ତ ପିଇବାକୁ ଲାଗିଲେ। ଏହା ଦେଖି ଦେବତାମାନଙ୍କ ଭିତରେ ପୁଣି ଆଉ ଥରେ ଭାଳେଣି ପଡ଼ିଗଲା, କେମିତି ମାଆଙ୍କୁ ଶାନ୍ତ କରାଯିବ ଆଉ ମା କେମିତି ଶାନ୍ତ ହେବେ। ସେଠୁ ଯାଇକି ପୁଣି ପହଞ୍ଚିଲେ ମହାଦେବଙ୍କ ପାଖରେ। ମାଆଙ୍କୁ ଶାନ୍ତ କରିବା ପାଇଁ ମହାଦେବ ଶେଷରେ କ'ଣ କଲେ ନା, ସେ ମାଆଙ୍କ ରାସ୍ତା ଉପରେ ଶୋଇପଡ଼ିଲେ। ସେଇ ରାସ୍ତାରେ ଆସୁଥିବା ବେଳେ ଶିବଙ୍କ ଛାତିରେ ତାଙ୍କର ମାଆଙ୍କର ଗୋଡ଼ ପଡ଼ିଗଲା। ସେତେବେଳେ ମା ଜିଭ କାମୁଡ଼ି ଦେଲେ, ହାୟ ମୁଁ କ'ଣ କଲି, ଏହା କହି ତାପରେ କାଳୀ ମା ଶାନ୍ତ ହୋଇଗଲେ। ଆଉ ଆକ୍ଚୁଆଲି ସାଙ୍ଗମାନେ, ଏଇ ଷ୍ଟୋରିରୁ ଆମେ କ'ଣ ଶିଖିବା? ଏ କାହାଣୀ ଖରାପ ଉପରେ ଭଲ ବା ଠିକ୍ର ଜିତର ପ୍ରତୀକ ଏବଂ ଏ କାହାଣୀରୁ ଏହା ଶିକ୍ଷା ଲାଭ କରିବା ଉଚିତ ଯେ ଶକ୍ତିର ଉପଯୋଗ ସଦାବେଳେ ଭଲ କାମ ପାଇଁ କରିବା ଦରକାର। ନା କ'ଣ କହୁଛନ୍ତି ସାଙ୍ଗମାନେ? ଏଇ ଟାଟୁଟା କରିବା ପାଇଁ ଭାଇ ବହୁତ ମାନେ ନେଟ୍ ସର୍ଚ୍ଚ କରିଛନ୍ତି। ତାପରେ ବରଗଡ଼ରୁ ଜଣେ ମୋ କ୍ଲାଏଣ୍ଟ ଟାଟୁ କରିଥିଲେ, ତାଙ୍କଠୁ ଆଡ୍ରେସ୍ ନେଇକି ଆସିଛନ୍ତି। ସେ ଯାହା ହଉ, ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ। ହଁ ସାଙ୍ଗମାନେ, ଏ ଭାଇ ଆସିଛନ୍ତି 350 କିଲୋମିଟର ଦୂର, ମାନେ ଭୁବନେଶ୍ୱରରୁ 350 କିଲୋମିଟର ଦାରିଙ୍ଗବାଡ଼ିରୁ ଏଇ ଟାଟୁ କରିବାକୁ ଆସିଛନ୍ତି। ବୋଧେ ସେ ମା କାଳୀଙ୍କର ବଡ଼ ଭକ୍ତ, ମା କାଳୀଙ୍କୁ ବହୁତ ଭଲ ପାଆନ୍ତି। ସେ ତ ନିଜେ କହୁଛନ୍ତି ତାଙ୍କ ଦେହରେ ମା କାଳୀଙ୍କର ସ୍ପିରିଟ୍ ଆସେ ବୋଲି। ଆଉ ସାଙ୍ଗମାନେ, ଗୋଟେ ଛୋଟ ଭିଡ଼ିଓ ବା ସର୍ଟ ଭିଡ଼ିଓ, ଏଇ ଟାଟୁର ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି। ବହୁତ କମେଣ୍ଟ, ମାନେ ଟାଟୁଟା ତ ଅବଶ୍ୟ ବହୁତ ଭାଇରାଲ୍ ହେଇଥିଲା, କିନ୍ତୁ ବହୁତ କମେଣ୍ଟ ଆସିଥିଲା ଯେ ମା କାଳୀଙ୍କର ଟାଟୁ କରିବା କଥା ନୁହଁ ଦେହରେ। ଆଉ ସେଥିରେ ଭାଇ, ସିଏ ଯିଏ ଟାଟୁ କରୁଛନ୍ତି, ସିଏ ତ ମାଆଙ୍କୁ ପୂଜା ଅର୍ଚ୍ଚନା ଠିକ୍ ସେ କରୁଛନ୍ତି। ତାଙ୍କ ଦେହରେ ଟାଟୁ ରହିଲେ କିଛି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି। ଆଉ ବହୁତ କମେଣ୍ଟ ଆସିଲା ଯେ ମା କାଳୀଙ୍କର ଟାଟୁ କରିବା କଥା ନୁହଁ। ଯେ ମାଙ୍କ ଟାଟୁ କଲେ କ'ଣ ଅସୁବିଧା, ସେ କଥା କେହି କିଛି କହୁନାହାନ୍ତି, କିନ୍ତୁ କହୁଛି କରିବା କଥା ନୁହଁ। କାହିଁ କରିବା କଥା ନୁହଁ? ମା ତ ମା। ଆମେ ଯଦି ଆମ ମାଆଙ୍କୁ ଆମ ଛାତିରେ ଟାଟୁ କରୁଛେ, ସିଏ ସେମିତି ମା କାଳୀଙ୍କ, ମା ଜଗତଜନୀଙ୍କ ଟାଟୁ ତାଙ୍କ ଦେହରେ କରିଛନ୍ତି। ଏଥିରେ କିଛି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି। ଆଉ ଆପଣମାନଙ୍କୁ କ'ଣ ପସନ୍ଦ ହେଉଛି, କେମିତି ପସନ୍ଦ ହେଉଛି, ଇଏ ଆକ୍ଚୁଆଲି କରିବା କଥା କି ନାହିଁ, ଟିକେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଅବଶ୍ୟ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କାଳୀ ମାଆଙ୍କର ଟାଟୁ କରିଛି। ଆଗରୁ କେବେ କାଳୀ ମାଆଙ୍କ ଟାଟୁ କରିନଥିଲି, ଏଇଟା ପ୍ରଥମ ଥର। ଆଉ ଯଦି ଟାଟୁ କରିକି କିଛି ଭୁଲ ହେଇଥାଏ, ତାହେଲେ ସାଙ୍ଗମାନେ ପ୍ଲିଜ୍ କ୍ଷମା କରିଦେବେ। ଆଉ ସେ ଭାଇଙ୍କୁ ବି କ୍ଷମା କରିଦେବେ, କାରଣ ସେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ବି ଜାଣିନି। କାରଣ ସେ କାଳୀ ମାଆଙ୍କର ଟାଟୁ କରିବାକୁ ଏତେ ଦୂର ଯେହେତୁ ଆସିଛନ୍ତି, ମୁଁ ଆଉ କ'ଣ ଫେରେଇବି କି? ଆଉ ଛାତିରେ ବି କରୁଛନ୍ତି, ଆଉ କୋଉଠି ନୁହଁ। ତେଣୁକରି ସାଙ୍ଗମାନେ, ରହିଲି। କେମିତି ହେଲା ଟାଟୁଟା ନିଶ୍ଚିନ୍ତରେ ଜଣେଇବେ। ଜୟ ମା କାଳୀ।